ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 29/4/2025 ମଙ୍ଗଳବାର ଦିନ ଖରିଆରରୋଡ ସ୍ଥିତ ଟାଉନ୍ ହଲ୍ଠାରେ ଉତ୍କଳ ବ୍ରାହ୍ମଣ ସମାଜ ଖରିଆରରୋଡ ଦ୍ୱାରା ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପର୍ଶୁରାମଙ୍କ ଜନ୍ମ ଉତ୍ସବ 2025 ପାଳନ କରାଯାଇଅଛି, ଯେଉଁଥିରେ ପର୍ଶୁରାମଙ୍କ ଯଜ୍ଞ, ପତାକା ଉତ୍ତୋଳନ, ପୂଜା, ସୂର୍ଯ୍ୟ ପୂଜା ଏବଂ ଅତିଥିମାନଙ୍କ ଦ୍ୱାରା କେମିତି ସମାଜର ଉନ୍ନତି ଓ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରାଯିବ, ସେହି ବିଷୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଜାମ୍ମୁ କାଶ୍ମୀର ସ୍ଥିତ ପେହେଲଗାମରେ ଆତଙ୍କବାଦୀମାନେ ଯେଉଁ ପ୍ରକାର ନିରୀହ ଲୋକଙ୍କୁ ହତ୍ୟା କରିଥିଲେ, ତାଙ୍କୁ ବିରୋଧ କରି ସମାଜ ପକ୍ଷରୁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ରଙ୍ଗାରଙ୍ଗ ନୃତ୍ୟ ଛୋଟ ପିଲାଙ୍କ ଦ୍ୱାରା କରାଯାଇଥିଲା। ବଡ଼ ମା ଭଉଣୀଙ୍କ ପାଇଁ ହୁଳୁହୁଳି ପ୍ରତିଯୋଗିତା କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତାପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 500ରୁ 600 ଲୋକଙ୍କ ସମାଗମ ହୋଇଥିଲା।
ସାର୍, ଆଜି ଯେଉଁ ପରଶୁରାମଙ୍କର ଜନ୍ମ ଦିବସ ଥିଲା ଆପଣଙ୍କର ବ୍ରାହ୍ମଣମାନଙ୍କର, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଫାଷ୍ଟ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଜଗନ୍ନାଥ ପାଣିଗ୍ରାହୀ, ସେକ୍ରେଟାରୀ, ଉତ୍କଳ ବ୍ରାହ୍ମଣ ସମାଜ। ଦୀର୍ଘ 4 ବର୍ଷ ତଳେ ଉତ୍କଳ ବ୍ରାହ୍ମଣ ସମାଜର ପ୍ରତିଷ୍ଠା ହେଇଥିଲା ଆମ ଖରିଆରରୋଡ଼ର ମାଟି ଗହଣରେ, ଯେଉଁଟା ଗୋଟେ ହିନ୍ଦୀ ବେଲ୍ଟ। ଆଉ ସେଇ ହିନ୍ଦୀ ବେଲ୍ଟରେ ଓଡ଼ିଆମାନଙ୍କର ଅସ୍ତିତ୍ୱ ପାଇଁ ଆମେ ଉତ୍କଳ ବ୍ରାହ୍ମଣ ସମାଜ ଗଠନ କରିଥିଲୁ। ଆଉ ଦୀର୍ଘ 4 ବର୍ଷ ହେଲା ଆମେ ପରଶୁରାମ ଜନ୍ମୋତ୍ସବ ପାଳନ କରି ଆସୁଛୁ। ଫାଷ୍ଟ ଗୋଟେ ବର୍ଷ ଆମର ସାହୁ ସମାଜରେ କରାଗଲା। ତାପରେ 3 ବର୍ଷ କାଳ ହେଉଛି ଆମେ ଟାଉନ୍ ହଲ୍ରେ କରି ଆସୁଛୁ। ଆଉ ପ୍ରାୟ ଏଠି 70ରୁ 80 ଫ୍ୟାମିଲି ଉତ୍କଳ ବ୍ରାହ୍ମଣ ସମାଜରେ ଅଛନ୍ତି। ଫ୍ୟାମିଲି କହିଲେ ଆଜ୍ଞା କମ୍ ସେ କମ୍ 400 500 ସଦସ୍ୟ ହେବେ। ଆଉ ଏଥର ଆମେ କିଛି ନୂଆ ତାମାନେ ସବୁବେଳେ କରିବା ପାଇଁ ଚାହୁଁଛୁ। ଆଉ ଏଥର ଯେମିତି ଆମର ପେହେଲଗାମରେ ଯେମିତି ଆମର ଟେରରିଷ୍ଟ ଆଟାକ୍ ହେଲା, ସେଥିପାଇଁ ଆମେ 2 ମିନିଟ୍ର ଶୋକସଭା ଆମର ଯେଉଁ ଉତ୍କଳ ବ୍ରାହ୍ମଣ ସମାଜ ତରଫରୁ ଆମର ଆଜିର ଜନ୍ମୋତ୍ସବରେ ରଖାଯାଇଥିଲା। ଆଉ ଫାଷ୍ଟ ତ ଆମର ଯଜ୍ଞ ହେଇଥିଲା, ତାପରେ ପୂଜା ହେଇଥିଲା, ତାପରେ ଆମର ଅତିଥିମାନଙ୍କର ଅଭିଭାଷଣ ହେଇଥିଲା, ତାପରେ ଭଣ୍ଡାରା ହେଇଥିଲା। ସେଥିରେ ପ୍ରାୟ ବାହାରୁ ବି ଆମର ଗେଷ୍ଟମାନେ ଆସିଥିଲେ। ଆଉ ସମସ୍ତଙ୍କ ଗହଣରେ ଆଜି ଆମେ ବହୁତ ଖୁସିରେ ଆଜି ପରଶୁରାମଙ୍କ ଜନ୍ମୋତ୍ସବ ପାଳନ କରିଥିଲୁ। ଆର୍ ଆଶା କରୁଛୁ ନେକ୍ସଟ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେବ। ଆଉ ଖାଲି ଗୋଟେ ବର୍ଷରେ ଆମେ ଖାଲି ଗୋଟେ ଥର ଖାଲି ଆମେ ପରଶୁରାମ ଜୟନ୍ତୀ କରିବା ସେଟା ନୁହେଁ। ମଝିରେ ଆମର ନୂଆଖାଇ ଭେଟଘାଟ ହେବ, ତାପରେ ନୂଆ ବର୍ଷରେ କିଛି ଗୋଟେ ଆମେ ଗେଟ୍ ଟୁଗେଦର ହେବୁ। ସେଥିପାଇଁ ମୁଁ ଆମର ସବୁ ସଦସ୍ୟଙ୍କୁ ଏକତ୍ରିତ କରିବା ପାଇଁ ଚାହୁଁଛି। ଧନ୍ୟବାଦ।
ସାର୍, ଆଜିର ପ୍ରୋଗ୍ରାମରେ କମ୍ପିଟିସନ୍ ବି କାହା କାଟା ହେଇଥିଲା କି ଯେ?
ଆଜିର କମ୍ପିଟିସନରେ ଆମ ପଶ୍ଚିମ ଓଡ଼ିଶାର ସବୁଥିରୁ ମେନ୍ ଜିନିଷ ଯେଉଁଟା ହେଲା ହୁଲହୁଲି। ଆମେ କିଛି ଶୁଭ କାର୍ଯ୍ୟରେ ଯେଉଁ ହୁଲହୁଲି କରାଯାଏ, ସେଥିରେ ଗୋଟେ ମା ଭଉଣୀମାନଙ୍କର ପ୍ରତିଯୋଗିତା କରାଯାଇଥିଲା। ତାପରେ ପରେ ଡାନ୍ସର ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ସମସ୍ତଙ୍କୁ କ୍ୟାସ୍ ପ୍ରାଇଜ୍ ସହିତ ମୋମେଣ୍ଟୋ ମଧ୍ୟ ଦିଆଯାଇଥିଲା।
ଆଚ୍ଛା, ହଉ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜଗନ୍ନାଥ ପାଣିଗ୍ରାହୀ, ସେକ୍ରେଟାରୀ, ଉତ୍କଳ ବ୍ରାହ୍ମଣ ସମାଜ।
ହଉ, ଧନ୍ୟବାଦ। ଏ ଯେଉଁ ଆପଣଙ୍କର ବ୍ରାହ୍ମଣ ସମାଜର ଯେଉଁ ପରଶୁରାମର ଜନ୍ମ ଉତ୍ସବ ଆଜି ପାଳନ କରାଗଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ନମସ୍କାର, ଜୟ ପରଶୁରାମ। ମୁଁ ଉତ୍କଳ ବ୍ରାହ୍ମଣ ସମାଜର ଯୁଗ୍ମ ଉପଦେଷ୍ଟା ଭାବରେ କାମ କରୁଛି ଏବଂ ମୋର ପରିଚୟ ଜିତେଶ ପାଣିଗ୍ରାହୀ, ଜିତୁ ଭାଇ। ଆଉ ଆଜି ବ୍ରାହ୍ମଣ ସମାଜ ଯେଉଁଟାକି ଆମର ପରଶୁରାମ ଜନ୍ମ ମହୋତ୍ସବ ପାଳନ ହେଇଥିଲା, ଏଥିରେ ଆମେ ବହୁତ ଖୁସି। ଛୋଟିଆ ଆକାରରେ ଆମେ ସର୍ବପ୍ରଥମେ ସଂଗଠନକୁ, ଯେଉଁଟାକି ସାମାଜିକ ସଂଗଠନ ହିସାବରେ ଆମ ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରତ୍ୟେକ ସମାଜର କ୍ଷେତ୍ରରେ ଗୁରୁଜନ ବୃନ୍ଦ, ମା ମାଉସୀମାନେ ଏବଂ ପରିବାର ବର୍ଗକୁ ଆମେ ନିମନ୍ତ୍ରଣ କରିଥିଲୁ, ଯାହାଦ୍ୱାରା କି ଆଜି 4 ବର୍ଷରେ କିଛି ମାତ୍ରାରେ ଆମର ସଫଳ ହେଇଛୁ। ଏବଂ ଉତ୍କଳ ବ୍ରାହ୍ମଣ ସମାଜର ଯେଉଁଟାକି ଆମର ନିୟମ ରହୁଛି, ବ୍ରାହ୍ମଣ ସମାଜ ତାମାନେ ସମସ୍ତ ସବୁବେଳେ ସମସ୍ତଙ୍କର ତାମାନେ ସଦ୍ଭାବନା, ସମସ୍ତଙ୍କର ସୁଖ ଦୁଃଖ ଚିନ୍ତା କରିବା। ଆଜି ସେହିପରି ସର୍ବେ ଭବନ୍ତୁ ସୁଖିନାମ ହିସାବରେ, ମହାମନ୍ତ୍ର ହିସାବରେ ଆମେ ଜପ କରିକି ପ୍ରଭୁଙ୍କୁ ଆରାଧନା କଲୁ ଏବଂ ଆମର ପରିବାରବର୍ଗ ତଥା ବାହାରୁ ବି ଆସିଥିଲେ ବନ୍ଧୁବର୍ଗ, ତାଙ୍କୁ ବି ଆମେ ସ୍ୱାଗତ କଲୁ। ଏବଂ ଆମର ଯେଉଁ ସାମାଜିକ କ୍ଷେତ୍ରରେ ହୁଳହୁଳି ପ୍ରୋଗ୍ରାମଟା, ତା ସହିତ ସାଂସ୍କୃତିକ ଅନୁଷ୍ଠାନ, କୁନି କୁନି ଛୁଆମାନଙ୍କର ବାର୍ତ୍ତାଟା ଏବଂ ତତ୍ସଙ୍ଗେ ଆମର ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ମହୋଦୟ ତଥା ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ଆଜି ଅବସରପ୍ରାପ୍ତ ଭାଇମାନଙ୍କୁ ବି ଆମେ ସମାଜ ସଂଗଠନ ତରଫରୁ ଆମେ ତାଙ୍କୁ ପୁରସ୍କୃତ କଲୁ ଏବଂ ସମ୍ମାନ କଲୁ। ଏଇଟା ହିଁ ଆମର ମୁଖ୍ୟ ଧର୍ମ, ମୁଖ୍ୟ ଲକ୍ଷ୍ୟ।
ହଉ ସାର୍, thank you. ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଜିତେଶ ପାଣିଗ୍ରାହୀ, ବ୍ରାହ୍ମଣ ସମାଜର ଯୁଗ୍ମ ସମ୍ପାଦକ ହିସାବରେ ମୁଁ କାର୍ଯ୍ୟକ୍ରମ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ନୂଆପଡ଼ାରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।